ତବ ପଦ ସେବା ଏକଇ ସମ୍ପଦ ଦେବକୁ ଯାହା ଦୁର୍ଲଭ, ଅଚଳ ଅଟଇ ମଢ଼ିଆଳ ଧଣ୍ଡା ସେ ତ ପାପୀର ବିଭବ। ପ୍ରଭୁ ଭକ୍ତ ବିନା ରହିପାରନ୍ତିନି। ଏଇ ଯେଉଁ ପତିତ ପାବନ ଯାତ୍ରା ହେଉଛି, ଘୋଷ ଯାତ୍ରା ହେଉଛି, ନନ୍ଦିଘୋଷ ରଥକୁ ଭକ୍ତମାନେ ଟାଣି ଟାଣି ନେବେ। ଏ କେବଳ ଭକ୍ତର ମାନ ଇଚ୍ଛା, ମାନ ରକ୍ଷା କରିବା ପାଇଁ, ଭକ୍ତର ଗୁରୁତ୍ୱକୁ ବଢ଼ାଇବା ପାଇଁ, ଭକ୍ତର ମହତ୍ତ୍ୱକୁ ବଢ଼ାଇବା ପାଇଁ ପ୍ରଭୁଙ୍କର ଏ ଲୀଳା ଅତି ଅପୂର୍ବ ଲୀଳା। ଇଏ 9 ଦିନ ପର୍ଯ୍ୟନ୍ତ ଲୀଳା ଲାଗିବ। ଦିନାନି ନବଯାସ୍ୟାମି ତଥା ତସ୍ମାଦ୍ ଇହାଗତା। ମା ଗୁଣ୍ଡିଚା ମାଙ୍କୁ ପ୍ରଭୁ କହିଥିଲେ ଶ୍ରୀଜଗନ୍ନାଥ, ହେ ମା, ତମ ଘରକୁ ମୁଁ 9 ଦିନ ପାଇଁ ଆସିବି। ଗୁଣ୍ଡିଚା ମା ହାତ ଯୋଡ଼ିଛନ୍ତି, 5 ଜଣ ପ୍ରତିନିଧି ଠିଆ ହେଇଛନ୍ତି, ମନ୍ଦିର ସିଂହଦ୍ୱାର ପାଖରେ ଠିଆ ହେଇଛନ୍ତି। ଯେତେବେଳେ ମନ୍ଦିରକୁ ବ୍ରହ୍ମା ପ୍ରତିଷ୍ଠା କରିବାକୁ ଆସିଲେ, ବ୍ରହ୍ମା ମାଗିଲେ, ପ୍ରଭୁ ଦର୍ଶନ କରିବି, 12 ଥର ଦର୍ଶନ କରିବି, ପ୍ରତି ମାସରେ ଥରେ ଥରେ ଦ୍ୱାଦଶ ଯାତ୍ରାରେ ଦର୍ଶନ କରିବି। ଦର୍ଶନ ପ୍ରିୟ ହେଲେ ବ୍ରହ୍ମା, ଦର୍ଶନ ପାଇଁ ଭଗବାନ ତଥାସ୍ତୁ କରିଦେଲେ। ଜଗନ୍ନାଥ କହିଲେ, ଧନ୍ୟ ଧନ୍ୟ ହେଇଗଲା ବ୍ରହ୍ମା, ତମେ ଦର୍ଶନ ପାଇଁ, ମୋର ଦର୍ଶନ ପାଇଁ ଉତ୍କଣ୍ଠା ପ୍ରକାଶ କଲ, ତମକୁ ଦର୍ଶନ ସୌଭାଗ୍ୟ ପ୍ରଦାନ କରୁଛି। ବ୍ରହ୍ମା ତଥାସ୍ତୁ କହିଲେ, ପ୍ରଭୁ ଆପଣ ମହାନ, ହେ ଜଗନ୍ନାଥ ଜଗଦୀଶ୍ୱର, କୃତଜ୍ଞ ହେଇଗଲି, କୃତାର୍ଥ ହେଇଗଲି। ବ୍ରହ୍ମଦେବ କୃତାର୍ଥ ହେଲା ପରେ ତତ୍ପରେ ଠିଆ ହେଇଛନ୍ତି ବିଶ୍ବାବସୁ। ବିଶ୍ବାବସୁ ହେଉଛି ଶବର ସଭ୍ୟତାର ପ୍ରତିନିଧି। ଠିଆ ହେଇଛି, ହାତ ଯୋଡ଼ିଛି, କହୁଛି, ପ୍ରଭୁ ମୋତେ ସେବା ଦେବେନି? ଭଗବାନ କହିଲେ, ନିଶ୍ଚୟ ଦେବି। ତତ୍ପୂର୍ବରୁ ବିଶ୍ବାବସୁ ପୂର୍ବରୁ ଆଜ୍ଞା ମାଗି ସାରିଥିଲା ବିଦ୍ୟାପତି ବ୍ରାହ୍ମଣ, ଆଜ୍ଞା ମୁଁ ଜାତିରେ ବ୍ରାହ୍ମଣ, ବ୍ରାହ୍ମଣ ମୁଖେ ମୋ ଆହାର। ଭଗବାନ ବ୍ରାହ୍ମଣକୁ ଅତ୍ୟନ୍ତ ଭଲ ପାଆନ୍ତି, ସେବା ମାଗିଥିଲା। ଭଗବାନ କହିଲେ, ଆରେ ତମର ସଂସାରରେ ଜନ୍ମ ହେଉଛି ବ୍ରହ୍ମ ଜାନାତି ବ୍ରାହ୍ମଣ, ତମେ ବ୍ରହ୍ମ ଜାଣିଛ, ତମେ ହିଁ ମୋର ପୂଜାର୍ଚ୍ଚନା କରିବ। ତମର ପୂଜାର୍ଚ୍ଚନାରେ, ତମ ରୀତିନୀତିରେ ମୁଁ ଅତ୍ୟନ୍ତ ଖୁସି ହେବି, ତମକୁ ମୁଁ ସେବା ସମର୍ପଣ କରୁଛି। ବିଶ୍ବାବସୁ ଶବର ଠିଆ ହେଇଛି, କହିଲେ, ଆଜ୍ଞା ବ୍ରାହ୍ମଣକୁ ସବୁ ସେବା ଦେଇଦେଲେ, ମୋତେ ପ୍ରଭୁ କିଛି ଦେବେନି? ଆଜ୍ଞା ଦେବି, ନିଶ୍ଚୟ ଦେବି, ଭକ୍ତକୁ ନିରାଶ କରିବେନି ପ୍ରଭୁ। କହିଲେ, ମୁଁ ଗୋଟିଏ ମାସ ପର୍ଯ୍ୟନ୍ତ ମୁଁ ସେବା ଦେବି। ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯାହା ଯାହା ରୀତିନୀତି ହେବ ସବୁ ଶବରବଂଶୀ ଲୋକମାନେ କରିବେ, ଶବର ସଭ୍ୟତାର ଲୋକମାନେ କରିବେ। କାହିଁକିନା ଇଏ ଶବର ପୂର୍ବରୁ ବାଳି ଥିଲା। ଇଏ ବାଳି ଯେତେବେଳେ ଭଗବାନ ରାମ ଯେତେବେଳେ ବାଳିକି ଅନ୍ୟାୟରେ ଶର ମାଇଲେ ବୋଲି ବାଳି ପ୍ରତିବାଦ କଲା, ପ୍ରଭୁ ଗଛ ଉଢ଼ାଳରେ ଲୁଚି ରହି ମୋତେ ଶର ମାଇଲ, ଗୋଟା କିରାତ, ଗୋଟାଏ ବ୍ୟାଧ ଯେମିତି ପଶୁ ଶିକାର କରେ ସେମିତି ମାଇଲ, ତେଣୁ ଆପଣ ଠିକ୍ କାମ କଲେନି। ଧର୍ମ ହେତୁ ଅବତାର ହେଉ ଗୋସାଇ ମାରହୁ ମୋହି ବ୍ୟାଧ କି ନାହିଁ। ବ୍ୟାଧ ଭଳି ମାଇଲେ, ବ୍ୟାଧ ବୋଲି ସମ୍ବୋଧନ କରିଥିଲା, ଶବର ବୋଲି ସମ୍ବୋଧନ କରିଥିଲା। ଭଗବାନ କହିଲେ, ଆଚ୍ଛା ତୁ ମୋତେ ନୀତିବାଣୀ ଶିଖଉଛୁ ବାଳି। ଅନେକ କଥାବାର୍ତ୍ତା ପରେ, ଯୁକ୍ତିତର୍କ ପରେ ବାଳି ସହିତ ବାଳି ଶେଷରେ ନରମିଗଲା। ଯେବେ ଭକ୍ତ ନରମି ଯାଏ, ପ୍ରଭୁ ତାକୁ ଆଉଜେଇ ନିଅନ୍ତି, କୋଳେଇ ନିଅନ୍ତି। ଭଗବାନ କହିଲେ, ବାଳିରେ ଦେହ ଛାଡ଼ନା, ଦେହ ବହୁତ ମୂଲ୍ୟବାନ, ଦେହ ଛାଡ଼ନା, ଦେହ ମାଧ୍ୟମରେ ହିଁ, ଶରୀର ମାଧ୍ୟମରେ ହିଁ ଭଗବାନଙ୍କୁ ସାଧନ କରିହେବ। ନା ପ୍ରଭୁ, ଏଭଳି ସୁଯୋଗ ଆଉ କ'ଣ ମିଳିବ? ସାକ୍ଷାତ ବୈକୁଣ୍ଠନାଥ ମୋ ସାମ୍ନାରେ, ତାଙ୍କର ଦିବ୍ୟ ଶର ମୋ ଛାତିରେ, ତେଣୁ ଆପଣଙ୍କର ଅପରୂପ ନୟନକୁ ଦେଖୁଛି, ଆପଣଙ୍କର ଚନ୍ଦ୍ର ଭଳି ସୁନ୍ଦର ମୁଖମଣ୍ଡଳକୁ ଦେଖୁଛି ପ୍ରଭୁ, ଆପଣଙ୍କ ହାତରେ ମରି ନିର୍ବାଣ ହେଇଯିବି, ମୁକ୍ତି ହେଇଯିବି, ମୋକ୍ଷ ପାଇଯିବି। ଏଭଳି ସୁଯୋଗ ଆଜ୍ଞା କିଏ କ'ଣ ଛାଡ଼େ? ତେଣୁ ମୋତେ ଆପଣ ନିର୍ବାଣ ଦିଅନ୍ତୁ, ମୁକ୍ତି ଦିଅନ୍ତୁ। ତତ୍ପୂର୍ବରୁ ବାଳି ପ୍ରାର୍ଥନା କରିଥିଲା, ଅବନାଥ କରି କରୁଣା ବିଲୋକଉଁ ମାଗୁ ଯୋ ବର ଦେହୁ। ହେ ନାଥ, ଆପଣ ମୋତେ ମାଇଲେ ଠିକ୍ କଲେ, ଗୋଟେ ବର ମୋତେ ମାଗୁଛି, ଦିଅନ୍ତୁ। ନା କେଉଁ ବର? ନା ଯୋହି ଜନ୍ମ କର୍ମ ବସ ମନ ତହ ରାମ ପଦ ଅନୁରାଗ। ହେ ପ୍ରଭୁ, ଏ ଜନ୍ମରେ ବିଦାୟ ନେଇ ଯାଉଛି, କିନ୍ତୁ ପ୍ରତି ଜନ୍ମରେ ଆପଣଙ୍କ ସହିତ ମୋର ଦେଖାହେବ। ଭଗବାନ ତଥାସ୍ତୁ କରିଥିଲେ। ଏବଂ ସେ ବାଳି ଯେଉଁ କିରାତ ବା ଶବର ବୋଲି ସମ୍ବୋଧନ କରିଥିଲା, ତାର ପରବର୍ତ୍ତୀ ଜନ୍ମରେ ବାଳି ହେଇଛି ଜାରା ଶବର ଏବଂ ଶ୍ରୀକୃଷ୍ଣ ହେଇଛନ୍ତି ଶ୍ରୀରାମ। ସେଇ କଥା ବଦଳି ଯାଇଛି, ଯୁଗ ବଦଳି ଯାଇଛି, କଥା ବଦଳି ଯାଇଛି। ବାଳି ମଧ୍ୟ କହିଥିଲା, ଆଜ୍ଞା ଆପଣ ହାତ ଅଛି ବୋଲି, ଧନୁଶର ଅଛି ବୋଲି ହାତରେ ଆପଣ ସିନା ଶରଟା ମାରିଦେଲେ, ଇଏ ହାତ ଆଉ ନଥିବ କି ଶର ନଥିବ କି ଚକ୍ର ନଥିବ, ଆପଣ ପନିସମେଣ୍ଟ ଦେଇପାରିବେନି। ଭଗବାନ ତାହା ମଧ୍ୟ ଅସ୍ତୁ କଲେ। କହିଲେ, ଧନ୍ୟ ବାଳି, ତୋ କଥା ଗ୍ରହଣ କଲି, ଭକ୍ତର ମାନ ବଢ଼ାଇବା ମୋର ହେଉଛି ଉଦ୍ଦେଶ୍ୟ, କଥା ଗ୍ରହଣ କଲି, କିନ୍ତୁ ଦ୍ୱାପର ଯୁଗରେ ଅସ୍ତ୍ର ଧରିବି, ହାତ ରହିବ। କାହିଁକିନା ଦ୍ୱାପର ଯୁଗରେ ଅନେକ ଗୁଡ଼ିଏ ଅଧର୍ମୀଙ୍କୁ ସଂହାର କରିବାର ଅଛି, ତେଣୁ ହାତ ରହିବ, ଅସ୍ତ୍ର ରହିବ, କିନ୍ତୁ କଥା ଦେଉଛି କଳି ଯୁଗରେ ମୋର ହାତ ରହିବନି କି ଅସ୍ତ୍ର ରହିବନି, କିଛି ରହିବନି, ଖାଲି ବସିବି, ଆଖି ରହିବ, ଆଖି ପତା ରହିବନି, ନୀଳାଚଳରେ ବସି ଦେଖିବି, ସିସି କ୍ୟାମେରା ଭଳି ଆଖିରେ ସ୍କାନ୍ କରିଦେବି ପାପ ପୁଣ୍ୟ। ଆପଣ ପାପ କରନ୍ତୁ, ପୁଣ୍ୟ କରନ୍ତୁ, ଯାହା କରନ୍ତୁ, ଚକା ଆଖି ସବୁ ଦେଖୁଛି, ଜଗନ୍ନାଥ ସବୁ ଦେଖୁଛନ୍ତି। ବାଳିକି ତ୍ରେତା ଯୁଗରେ ଏଇ କଥା କହିଥିଲେ ଏବଂ ବାଳି ପରବର୍ତ୍ତୀ ଜନ୍ମରେ କିରାତ ହେଇ ଜନ୍ମ ହେଲା, ବ୍ୟାଧ ହେଇ ଜନ୍ମ ହେଲା। ଏବଂ ସେ ଜାରାଶବର ଯେତେବେଳେ ଶ୍ରୀକୃଷ୍ଣ ଯଦୁବଂଶ ଧ୍ୱଂସ ପରେ ଯାଇ ଶିଆଳି ଲତାରେ ଶୋଇଛନ୍ତି। ଆଜ୍ଞା କହିବାକୁ ଚାହିଁବି, ଯଦୁବଂଶ କାହିଁକି ଧ୍ୱଂସ ହେଲା? ଯଦୁବଂଶ ଧ୍ୱଂସ ହେବାର କାରଣ ହେଉଛନ୍ତି ଗାନ୍ଧାରୀ ମା। ଗାନ୍ଧାରୀ ମା ଯେତେବେଳେ କୁରୁକୁଳ ଧ୍ୱଂସ ହେଇଗଲା। ଭଗବାନ ଶ୍ରୀକୃଷ୍ଣ ଆସିଲେ, ଗାନ୍ଧାରୀ ବସିଛନ୍ତି, ପ୍ରଣାମ କଲେ, କହିଲେ ମା ପ୍ରଣାମ। ନା ବାସୁଦେବ ଆସିଗଲ, ସବୁ ଜାଣିଶୁଣି ତମେ ହିଁ ବିଆଇଛ, କରି କରାଉ ଥାଉ ତୁହି ତୋ ବିନୁ ଅନ୍ୟ ଗତି ନାହିଁ। ଆପଣ ଚାହିଁଥିଲେ 100 ପୁତ୍ର ମୋର ମରିନଥାନ୍ତେ, ଚାହିଁଥିଲେ ମହାଭାରତ ଯୁଦ୍ଧ ରୋକି ହେଇଥାନ୍ତା। ହେ ଭଗବାନ, ହେ ନାରାୟଣ, ଆପଣ ଅନ୍ତର୍ଯାମୀ, ସବୁ ଜାଣନ୍ତି, ଆପଣ ହେଉଛନ୍ତି ଏ ସଂସାର ସର୍ବଶ୍ରେଷ୍ଠ। ଆପଣ ଚାହିଁଥିଲେ କ'ଣ ମହାଭାରତ ଭଳି ଯୁଦ୍ଧକୁ ରୋକିପାରିନଥାନ୍ତେ, ରକ୍ତପାତକୁ ରୋକିପାରିନଥାନ୍ତେ? ଭଗବାନ ଶ୍ରୀକୃଷ୍ଣ କହିଲେ ମା ରୋକିପାରିଥାନ୍ତି, ନିଶ୍ଚୟ ରୋକିପାରିଥାନ୍ତି, କିନ୍ତୁ ଏ ଯୁଦ୍ଧର ଆବଶ୍ୟକତା ଥିଲା। ମୋର ମର୍ତ୍ତ୍ୟମଣ୍ଡଳରେ ଆସିବାର କାରଣ ହେଉଛି ସେଇଥିପାଇଁ, ମର୍ତ୍ତ୍ୟମଣ୍ଡଳକୁ ମୁଁ ସେଇଥିପାଇଁ ଆସେ, ଅଧର୍ମକୁ ବିନାଶ କରିବା ପାଇଁ ଆସେ। ଯଦି ମୁଁ ଅଧର୍ମକୁ ବିନାଶ ନ କରିବି ତାହେଲେ ସଂସାର ଶିଖିବ କ'ଣ ମା? ମୋତେ କିଛି ନା କିଛି ଷ୍ଟ୍ରଙ୍ଗ ପଦକ୍ଷେପ, କଠୋର ପଦକ୍ଷେପ ନେବାର ଥିଲା, ସେଥିପାଇଁ ଯୁଦ୍ଧ କଲି। ମା ଗାନ୍ଧାରୀ କହିଲେ ଠିକ୍ ଅଛି, ମୋତେ ପୁତ୍ର ହରା କରିଦେଲ ହେ ବାସୁଦେବ, ଯଦି ମୋତେ ପୁତ୍ର ହରା କରିଦେଲ ତେବେ ଅଭିଶାପ ଗ୍ରହଣ କର, ଜଣେ ମାର ଅଭିଶାପ ଗ୍ରହଣ କର, ଆପଣ ମଧ୍ୟ ବଂଶହୀନ ହେଇଯିବେ। ମୋତେ ବଂଶହୀନ କରିଦେଲେ ଆପଣ ମଧ୍ୟ ସର୍ବଂଶ ହରେଇବେ। ଭଗବାନ ଶ୍ରୀକୃଷ୍ଣ କହିଲେ ମା ମଥାପାତି ତମର ଅଭିଶାପକୁ ଗ୍ରହଣ କରୁଛି, ତାହା ହିଁ ନିଶ୍ଚୟ ହେବ। ଏବଂ ଭଗବାନ ଶ୍ରୀକୃଷ୍ଣ ମନ ଦୁଃଖରେ ଯାଇଛନ୍ତି। ତତ୍ପରେ ଯାହା ହେଇଛି ଭାଗବତରେ ଲେଖା ହେଇଛି, ପୁରାଣ ଶାସ୍ତ୍ର ମାନଙ୍କରେ ଲେଖା ହେଇଛି, ଶାମ୍ବକୁ ନାରୀ ବେଶ କରି ଉଦରେ ଲୌହ ପାତ୍ର ଭରି, ଲୌହ ପାତ୍ର ଭରି ଯଦୁ ବାଳକମାନେ ଖେଳୁଥିଲେ। ମୁନି ଋଷିମାନଙ୍କୁ ଅଭିଶାପ ଦେଲେ, ଆଜ ଏ ଗର୍ଭ ପ୍ରସବିବ ତୁମ୍ଭର ବଂଶନାଶ ଯିବ। ମୁନି ଋଷିମାନଙ୍କୁ ଥଟ୍ଟା ପରିହାସ କଲେ। ମୁନି ଋଷିମାନେ କହିଲେ ଆଜି ଏ ଗର୍ଭ ପ୍ରସବିବ, ଏବଂ ଗୋଟେ ଲୁହାର ମୁସଳ ବାହାରିଲା ଶାମ୍ବ ପେଟରୁ। ସେ ଲୁହା ମୁସଳକୁ ଯେତେବେଳେ ନେଇ ଭଗବାନ ଯାଦବେନ୍ଦ୍ର ଶ୍ରୀକୃଷ୍ଣଙ୍କୁ ଗୋପ ବାଳକମାନେ ଦେଖାନ୍ତି, ଶ୍ରୀକୃଷ୍ଣ ମନେ ମନେ ମୁର୍କି ମୁର୍କି ହସିଲେ, ଧ୍ୱଂସ ହେବାର ବେଳ ଆସିଗଲା। ଏବଂ ଲୋକାଚାର ଦୃଷ୍ଟିରୁ ଭୀମସେନକୁ ଡାକି ସେ ଲୁହା ମୁସଳକୁ ଘଷି ଘଷି ତାକୁ ମେଲ୍ଟ କରିବା ପାଇଁ, ନିଃଶେଷ କରିବା ପାଇଁ ଭୀମସେନକୁ ଆଦେଶ ଦେଇଛନ୍ତି। ଭୀମସେନ ଘଷିଛି, ଗୋଟିଏ ଛୋଟିଆ ପାତଟେ ରହିଗଲା, ବିରକ୍ତ ହେଇକରି ପାଣି ଭିତରକୁ ପକେଇଦେଲା ଏବଂ ତାକୁ ଗୋଟେ ମାଛ ଗିଳିଥିଲା। ଯେଉଁ ଜାଗାରେ ସେ ଲୁହା ଗୁଣ୍ଡ ସବୁ ଡଷ୍ଟ ଯାଇ ଲାଗିଲା, ସେଠି ଏରକାର ବନ ସୃଷ୍ଟି ହେଲା। ଯାଦବମାନେ ମଦ୍ୟପାନ କରି, ସୁରାପାନ କରି କୋକୁଆ ଭୟରେ ଯଦୁବଂଶ ଧ୍ୱଂସ ହେଇଗଲା ରାତ୍ରିରେ। ଏବଂ ମନ ଦୁଃଖରେ, ମନସ୍ତାପରେ, ଅତ୍ୟନ୍ତ ଦୁଃଖରେ ଭଗବାନ ଶ୍ରୀକୃଷ୍ଣ ଜାଣିଗଲେ, ନିରାମୟ ପୁରୁଷ ଜାଣିଗଲେ ଲୀଳାର ଅନ୍ତ ହେବ। ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ସବୁ ସେ ଜାଣନ୍ତି। ସବେତି ବେଦ୍ୟଂ ନ ତସ୍ୟାସ୍ତି ବେତ୍ତା। ଯିଏ ଶ୍ରୀକୃଷ୍ଣ ସେ ଜଗନ୍ନାଥ, ସବୁ କଥା ଜାଣିଗଲେ। ସେହି ଆଦି ସେହି ଅନାଦି ଜାଣିଗଲେ, ମୋ ନିଜ ଯଦୁବଂଶକୁ ମୋତେ ଧ୍ୱଂସ ତ କରିବାକୁ ପଡ଼ିଛି, ପରିଶେଷରେ ମୋତେ ନିଜକୁ ନିଜେ ନିର୍ବାପିତ କରିବାକୁ ପଡ଼ିବ, ନିଜକୁ ନିଜେ ମୋତେ ନିଃଶେଷ କରିବାକୁ ପଡ଼ିବ। ସେଇ ଉଦ୍ଦେଶ୍ୟରେ ଭଗବାନ ଶ୍ରୀକୃଷ୍ଣ ମନ ଦୁଃଖରେ ଶିଆଳି ଲତାରେ ଦୋଳି ଖେଳୁଥାନ୍ତି। ଜାରାଶବର ଯାଇ ପହଞ୍ଚିଗଲା ଏବଂ ମୃଗକର୍ଣ୍ଣ ଭାବି ପ୍ରଭୁଙ୍କର ପାଦ ରକ୍ତ, ପ୍ରଭୁଙ୍କର ହାତ ରକ୍ତ, ପାଦ ରକ୍ତ ସବୁ ରକ୍ତିମ ଅତ୍ୟନ୍ତ ସୁନ୍ଦର ଦେଖାଯାଉଥାଏ। ଜାରାଶବର ଗଛ ଉଢ଼ାଳରେ ଥାଇ ଦେଖିଲା ପ୍ରଭୁଙ୍କର ପାଦ ଦୁଇଟା ତାକୁ ମୃଗକର୍ଣ୍ଣ ଭଳି ଦେଖାଯାଉଛି। ଏକ ପ୍ରଚଣ୍ଡ ଶର ସନ୍ଧାନ କଲା। ଭଗବାନଙ୍କ ଶ୍ରୀପାଦରେ ଯାଇ ଜାରାର ଯେତେବେଳେ ଶର ବାଜିଛି, ପ୍ରଭୁଙ୍କ ପାଦରୁ ରକ୍ତ ନିର୍ଗତ ହେଲା। ଜାରା ଦୌଡ଼ି ଦୌଡ଼ି ଶିକାର ଉଦ୍ଦେଶ୍ୟରେ ଯାଇ ଦେଖିଲା, ଶିକାର ସେଠି ନଥିଲା। ଭଗବାନ ରସିକେନ୍ଦ୍ର ମୌଳି ରସରାଜ ଶ୍ରୀକୃଷ୍ଣଙ୍କର ପାଦରେ ଶରବିଦ୍ଧ ହେଇଛି, ପାଦରୁ ରକ୍ତ ନିର୍ଗତ ହେଉଛି। ଜାରା କାନ୍ଦି ପକାଇଲା, ଭୋ ଭୋ ହେଇ ଗଡ଼ିଲା ପାଦ ତଳେ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଜାରା, ଏ ତ ହବାର ଥିଲା। ଭବିତବ୍ୟ ଯାହା ଅବଶ୍ୟ ଘଟିବ, କିଏ ତା କରିବ ଆନ, କିଏ ଅବା ଏହି ଜ୍ୟୋତିଷ ଚକ୍ର ଗତି ରୋଧିବାକୁ ବଳବାନ। ହେ ଜାରା, ଏ କଥା ହବାର ଥିଲା, ହେଲା, ମନ ଦୁଃଖ କରନା, ତୋର ଆଧରେ କୌଣସି ଭୁଲ ନାହିଁ। ତୁ ପୂର୍ବଜନ୍ମରେ ବାଳି ଥିଲୁ, ମୋତେ କିରାତ ବ୍ୟାଧ ବୋଲି ସମ୍ବୋଧନ କରିବାରୁ ଏ ଜନ୍ମରେ ତୁ ନିଜେ ବ୍ୟାଧ ହେଇ ମୋତେ ମଧ୍ୟ ଶରାଘାତ କରିଛୁ। ତେଣୁ ପରିଣାମ ସମାନ ସମାନ ହେଇଯାଇଛି। ସେ ଯୁଗରେ ତତେ ମୁଁ ଅନ୍ୟାୟରେ ମାରିଥିଲି ବୋଲି କହିଥିଲୁ, ଏ ଯୁଗରେ ତୁ ମଧ୍ୟ ମୋତେ ମାରିଦେଲୁ। ତେଣୁ ହେ ଜାରା, ପ୍ରତି ଯୁଗରେ ତୋର ମୋର ଦେଖାହେବ। ସେଇ ଜାରା ଶବର ପରବର୍ତ୍ତୀ ଅବସ୍ଥାରେ ନୀଳମାଧବଙ୍କୁ ପୂଜା କଲେ। ବିଶ୍ବାବସୁ ଶବର, ବିଶ୍ବାବସୁ ଶବର ନୀଳମାଧବଙ୍କୁ, ସେଇ ଶବର ସଭ୍ୟତା ସହିତ ପ୍ରଭୁଙ୍କର ଉତ୍ତମ ସମ୍ପର୍କ। ଏବଂ ତତ୍ପରେ ଏବେ ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥ ଅଛନ୍ତି। ଏଇ ଶବରବଂଶୀମାନେ, ଦୈତାପତିମାନେ ପ୍ରଭୁଙ୍କର ମୁଖ୍ୟ ସେବକ। ଏମାନେ ଭାଇ ବନ୍ଧୁ କୁଟୁମ୍ବ ସବୁକିଛି। ପ୍ରଭୁଙ୍କର ଯେତେବେଳେ ନବକଳେବର ହୁଏ, ଏମାନେ ଭାଇ ବନ୍ଧୁ କୁଟୁମ୍ବର କାମ କରନ୍ତି, ସୁଧିବାଦୀ ହୁଅନ୍ତି, ନନ୍ଦନ ମୁଣ୍ଡନ ହୁଅନ୍ତି, ଦଶାହ କ୍ରିୟାକର୍ମ କରନ୍ତି, ପ୍ରଭୁକୁ ସଂସ୍କାର କରନ୍ତି, ଅନେକ କଥା ହୁଏ। ଏମାନେ ହେଉଛନ୍ତି ପ୍ରଭୁଙ୍କର ଉତ୍ତମ ସେବକ, ଅଙ୍ଗ ସେବକ। ଏବେ ଯେଉଁ ଅପୂର୍ବ ସେବା ଚାଲିଛି, ଦୈତାପତି ସେବକମାନେ ସେଇ ଶବର ସଭ୍ୟତାର ସେବକମାନେ ସେବା କରୁଛନ୍ତି। ଅପୂର୍ବ ସେ କଥା। ପ୍ରଭୁ ଭକ୍ତବତ୍ସଳ। ବିଶ୍ବାବସୁ ପରେ ବିଦ୍ୟାପତିକି ପ୍ରତିଶ୍ରୁତି ଦେଲେ, ତମେ ମଧ୍ୟ ଏଇଭଳି ସେବା ପାଅ। ତେଣୁ ମନ ପକାଇଦେଲେ ସେ ଶବର ସଭ୍ୟତା ସହିତ କେତେ ସୁନ୍ଦର ସମ୍ପର୍କ ପ୍ରଭୁ ଜଗନ୍ନାଥଙ୍କର, ଶ୍ରୀକୃଷ୍ଣଙ୍କର, ଶ୍ରୀରାମଙ୍କର ଅଛି। ଏ କଥା ସରିଗଲା। ତତ୍ପରେ ଠିଆ ହେଇଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ଇନ୍ଦ୍ରଦ୍ୟୁମ୍ନଙ୍କୁ ଜଗନ୍ନାଥ ପଚାରିଲେ, ଇନ୍ଦ୍ରଦ୍ୟୁମ୍ନ ତମେ କିଛି ମାଗ ନା? ଆପଣଙ୍କୁ କ'ଣ ମାଗିବି? ଦେଲ ଯାହା ନେଲ ତାହା, ଏଥକୁ କି ଚଉବାହା, ଦାତାପଣେ ପତାକା ବାନ୍ଧିଛ। ଗୋଟେ ହାତୀକି ମାରିଦେଲ, ଗୋଟେ ହାତୀକି ଜୀବନ ଦେଇଦେଲ, ବଡ଼ ଦାନୀ ବୋଲି ଦେଖେଇ ହେଉଛ ସଂସାରରେ ନା? ଭକ୍ତ ସବୁକିଛି ପ୍ରଭୁଙ୍କୁ କହିପାରିବ। ଆଚ୍ଛା, ଗୋଟିଏ ନାରୀକି ବସ୍ତ୍ର ଦେଇଦେଲ, କୁରୁ ସଭା ମଧ୍ୟେ ଅସ୍ଥିର ହୁଅନ୍ତେ ଦ୍ରୁପଦ ସୁତା ଆବର, ଧ୍ୟାନରୁ ତ ଆନ କିଛି କରିବାର କାନ ଶୁଣି ନାହିଁ ମୋର। ଦ୍ରୌପଦୀଙ୍କୁ କୋଟି ବସ୍ତ୍ର ଦେଇଥିଲେ ବୋଲି ଶୁଣିଛି ପ୍ରଭୁ, ଏପଟେ ଗୋପୀମାନଙ୍କ ବସ୍ତ୍ର ମଧ୍ୟ ଚୋରି କରିଥିଲେ। ହେ ପ୍ରଭୁ, ଆପଣ ଏମିତିଆ ଠାକୁର, ତେଣୁ ଆପଣଙ୍କୁ କ'ଣ ମାଗିବି? ଭୋଗେ ରୋଗ ଭୟମ କୂଳେ ରିପୁ ଭୟମ ମାର୍ଗେ ଚ ଚୌର୍ଯ୍ୟ ଭୟମ, ଯାହା ଦେବେ ଆଜ୍ଞା ଭୟ ଲାଗିଯିବ, କିନ୍ତୁ ଏତିକି କଥା ମାଗୁଛି, ଆପଣଙ୍କ ଭକ୍ତି, ଆପଣଙ୍କ ନିର୍ମଳ ପ୍ରେମ, ଆପଣଙ୍କ ଉପରେ ବିଶ୍ୱାସ ରହୁ ସଦା ସର୍ବଦା। ଆଉ ପ୍ରଭୁ ଗୋଟେ କଥା, ମୋ ବଂଶକୁ ନିର୍ବଂଶ କରିଦିଅନ୍ତୁ। ତୁମ୍ଭେ ଯେବେ ବର ଦେବ ମାଗୁଅଛି ମୁହିଁ, ନାଥ ମାଗୁଅଛି ମୁହିଁ, ଆମ୍ଭର ବଂଶରେ କେହି ନ ରହୁ ଗୋସାଇଁ। ଭଗବାନ ଜଗନ୍ନାଥ ଜିଭ କାମୁଡ଼ି ପକେଇଲେ, କ'ଣ ମାଗିଲେ ତମେ ଇନ୍ଦ୍ରଦ୍ୟୁମ୍ନ? ଏମିତିଆ କଥା କ'ଣ କିଏ ମାଗେ? ଦେଇପାରିବିନି, ଏମିତିଆ କଥାକୁ ମୁଁ ସ୍ୱୀକାର କରିପାରୁନି। ଭଗବାନ ପରମାର୍ଥ ପୁରୁଷୋତ୍ତମ ମନା କରିଦେଉଛନ୍ତି। ଇନ୍ଦ୍ରଦ୍ୟୁମ୍ନଙ୍କୁ ପଚାରିଲେ, କ'ଣ ପାଇଁ ଏମିତିଆ କଥା ମାଗୁଛ? ନା ପୁତ୍ର ନାତି ବୋଲି ବେଟି ଦେଉଳ ଆମ୍ଭର, ପ୍ରଭୁ ଦେଉଳ ଆମ୍ଭର, ଆମ୍ଭର ବୋଇଲେ ଧର୍ମ ନାଶ ଜୀବ ମୋର। ଆମ୍ଭର ଶବ୍ଦ ଯଦି ପୁତ୍ର ନାତି ମାନେ କହିଦେବେ, ଏ ମନ୍ଦିର ଆମ ବାପ ତିଆରି କରିଥିଲା, ଏ ମନ୍ଦିର ଆମ ଗୋସେଇ ବାପ ଜେଜେ ବାପ ତିଆରି କରିଥିଲା, ତାହେଲେ ପ୍ରଭୁ ମୋର ଧର୍ମ ନାଶ ହେଇଯିବ। ସେଇ ଭୟରେ ବଂଶହୀନ ହବାର ବର ମାଗୁଛି। ପ୍ରଭୁ କହିଲେ, ଏକଥା ଦେଇପାରିନି, ବଦଳେଇକିରି ମାଗେ। ନା ପ୍ରଭୁ, ଆପଣ ଯଦି କହୁଛନ୍ତି ତାହେଲେ ବଦଳେଇବି କ'ଣ, ତଥାପି ମାଗୁଛି, ସେବା ଦିଅନ୍ତୁ। ତବ ପଦ ସେବା ଏକଇ ସମ୍ପଦ ଦେବକୁ ଯାହା ଦୁର୍ଲଭ, ଅଚଳ ଅଟଇ ମଢ଼ିଆଳ ଧଣ୍ଡା ସେ ତ ପାପୀର ବିଭବ। ତବ ପଦ ସେବା ଏକଇ ସମ୍ପଦ ଦେବକୁ ଯାହା ଦୁର୍ଲଭ। ଆପଣଙ୍କର ପଦ ସେବାର ସୌଭାଗ୍ୟ ମାଗୁଛି। ଆପଣଙ୍କର ମନ୍ଦିର, ଆପଣଙ୍କର ରଥ, ଆପଣଙ୍କର ସ୍ନାନ ମଣ୍ଡପ, ଆପଣଙ୍କର ଦୋଳ ମଣ୍ଡପରେ ମୁଁ ଝାଡ଼ୁ ଧରି ଠିଆ ହେଇଥିବି। ସବୁଠାରୁ ଛୋଟିଆ ଚାକିରିଆଟିଏ, ସବୁଠାରୁ ଛୋଟିଆ ସେବକଟିଏ ହେଇଥିବି, ଯେଉଁ ସେବାକୁ ଲୋକ ଘୃଣା କରନ୍ତି। କରେ ହରି ମନ୍ଦିର ମାର୍ଜନ ଦିଶୁ ସମ୍ଭବନ୍ତୁ ମମ ଜନ୍ମ ଜନ୍ମନି। ମୋ ହାତରେ ଗୋଟିଏ ଖଡ଼ିକା ଥିବ, ଝାଡ଼ୁ ଥିବ। ଆପଣ ଯେତେବେଳେ ରଥକୁ ଆସିବା ପୂର୍ବରୁ ରଥକୁ ଝାଡ଼ୁ କରିଦେଉଥିବି, ସ୍ନାନ ମଣ୍ଡପକୁ ଆସିବା ପୂର୍ବରୁ ଝାଡ଼ୁ କରିଦେଉଥିବି, ଏବଂ ଆପଣ ଯେତେବେଳେ ଦୋଳ ମଣ୍ଡପକୁ ଯିବେ ତାହା ମଧ୍ୟ ଝାଡ଼ୁ କରିଦେଉଥିବି। ପ୍ରଭୁ ଏହି ସୌଭାଗ୍ୟ ପ୍ରଦାନ କରନ୍ତୁ। ସେବା ମାଗିଲେ, ଦେଖନ୍ତୁ, ସେବକ ପଣିଆ ମାଗିଲେ, ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ରାଜା ନାହାନ୍ତି, ସେ ସେବକ ହେଇଯାଇଛନ୍ତି। ଉତ୍କଳରେ ନାହିଁ ରାଜା ପ୍ରୟୋଜନ, ଉତ୍କଳର ରାଜା ନିଜେ ନାରାୟଣ। ଉତ୍କଳ ରାଜା ଦରକାର ନାହାନ୍ତି। ଓଡ଼ିଶା ହେଉଛି ଜଗନ୍ନାଥଙ୍କ ଦେଶ, ସେଠି ଜଗନ୍ନାଥ ହେଉଛନ୍ତି ଶାସକ। ଏଠି ଗୋଟିଏ ଧର୍ମ ଜଗନ୍ନାଥ ଧର୍ମ, ଗୋଟିଏ ସଂସ୍କୃତି ଜଗନ୍ନାଥ ସଂସ୍କୃତି, ଗୋଟିଏ ଚେତନା ଜଗନ୍ନାଥ ଚେତନା। ସେଇ କଥା ରାଜା ମାଗିଥିଲେ। ତତ୍ପରେ ଠିଆ ହେଇଛନ୍ତି ମା ଗୁଣ୍ଡର ବାଣ ରାଜ ତନୟା ଗୁଣ୍ଡିଚା ରାଣୀ। ସେ ହାତ ଯୋଡ଼ିଲେ, କହିଲେ ପ୍ରଭୁ, ସ୍ୱାମୀଙ୍କ କଥାରେ ହଁ ଭରିବା ହେଉଛି ସ୍ତ୍ରୀର ଧର୍ମ। ମୁଁ କିଛି ମାଗୁଣି ବର ନାହିଁ, ତଥାପି ଆପଣ ଅନ୍ତର୍ଯାମୀ ପୁରୁଷ, ହୃଦୟର କଥା ଜାଣନ୍ତି, ଆପଣ ନିଶ୍ଚୟ ମୋର ମନର କଥା ବୁଝିପାରୁଥିବେ। କେଉଁ ମା କ'ଣ କେବେ ପୁତ୍ରହୀନ ହେବାକୁ ଚାହେଁ? କେଉଁ ମା କେବେ ଚାହେଁ କ'ଣ କୂଳରେ କେହି ନ ରହୁ? ଏକଥା ତ କେବେ ଚାହେଁନି। କିନ୍ତୁ ସ୍ୱାମୀଙ୍କ ଇଚ୍ଛା ବିରୁଦ୍ଧରେ ମଧ୍ୟ ମୁଁ କିଛି ପଦୁଟିଏ କହିପାରୁନି। ପ୍ରଭୁ, ଆପଣ ମୋର ମନର ଭାଷା ବୁଝନ୍ତୁ। ଜଗନ୍ନାଥ ମହାପ୍ରଭୁ ମାଆକୁ ଚାହିଁଲେ, ମାର ଆଖିରେ ଲୁହ, ପ୍ରଭୁଙ୍କ ଆଖିରେ ଲୁହ। ପ୍ରଭୁ କହିଲେ, ମା, ଯଦି ରାଜା ମାଗିଛନ୍ତି ପୁତ୍ର କେହି ରହିବେନି, ପୁତ୍ର କେହି ନ ରହନ୍ତୁ, କିନ୍ତୁ ମୁଁ ତୁମ ପୁଅ ହେଇ ଆସିବି, 9 ଦିନ ପାଇଁ ଆସିବି, କଥା ଦେଉଛି ମା। ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନୀ, ଜାତ ପୁଣି ଖ୍ୟାତ ହେବ ଏହି ଯେ ଅବନୀ। ସେଇ ଗୁଣ୍ଡିଚା ଜାତ ସାରା ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଖ୍ୟାତ ହେବ। ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନୀ, ପତିତ ପାବନ ଯାତ୍ରା, ଘୋଷ ଯାତ୍ରା, ଗୁଣ୍ଡିଚା ଯାତ୍ରା ହେବ। ଲୋକମାନେ ଅତ୍ୟନ୍ତ ଆନନ୍ଦିତ ହେବେ। ଯିଏ ଗୁଣ୍ଡିଚାରେ ଏବଂ ଯିଏ ବାହୁଡ଼ାରେ 84 ଚକକୁ ଦେଖିଦେବ ମଧ୍ୟ ସେ ମୋକ୍ଷ ହେଇଯିବ। ଅପୂର୍ବ ସେ ତତ୍ତ୍ୱ। ଜଗନ୍ନାଥ ପ୍ରତିଶ୍ରୁତି ଦେଲେ, ଗୁଣ୍ଡିଚା ଯାତ୍ରାରେ ମୁଁ ଆସିବି, ରଥରେ ଯେତେବେଳେ ବସିବି, ଦୋଳେ ତୁ ଦୋଳ ଗୋବିନ୍ଦଂ ଚାପେ ତ୍ୱଂ ମଧୁସୂଦନ ରଥେ ତ୍ୱଂ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ମୋତେ ବାମନ ରୂପରେ ଯିଏ ରଥ ଉପରେ ଯେଉଁ ଭକ୍ତମାନେ ଦର୍ଶନ କରିବେ, ସେମାନେ ପୁନର୍ଜନ୍ମ ତାଙ୍କର ଆଉ ହେବନି, ମୋକ୍ଷ ପାଇଯିବେ, ନିର୍ବାଣ ପାଇଯିବେ, ସେମାନେ ମୋର ବୈକୁଣ୍ଠ ଧାମ ନିଶ୍ଚୟ ପାଇବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏତିକି କହି ଆଜିର କଥାକୁ, ଆଜିର ବାଣୀକୁ ବିଶ୍ରାମ ଦେଉଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।